ମା ଘର ଛାଡ଼ି କୁଆଡ଼େ ଚାଲିଗଲା, ଆଉ ଏ ଭେଣ୍ଡିଆ ପୁଅଟା ମାଆକୁ ଝୁରି ଝୁରି ମୁଣ୍ଡଟା ତାର ଖରାପ ହେଇଗଲା। ପୁଅର ଏମିତି ଅବସ୍ଥା ଦେଖି ବାପା ବି ଘର ଛାଡ଼ି କୁଆଡ଼େ ଚାଲିଗଲେ। ହେଲେ ଏଇ ଜେଜେମା ଜଣକ ପରିଣତ ବୟସରେ ନିଜ ନାତିର ଯତ୍ନ ନେବା ଛଡ଼ା ଆଉ କେହି ସାହାରା ନଥିଲେ। କେମିତି ନେବେନି ଆଜ୍ଞା, ଇଏ ପା ଜେଜେମା ଆଉ ନାତିଙ୍କ ସେଇ ଭଲ ପାଇବା। ବାପା ମା କେହି ନାହାନ୍ତି, ହେଲେ ଏ ଜେଜେମାକୁ ଟିକେ ଦେଖିଲେ କେତେବେଳେ ମୁଣ୍ଡ ଆଉଁସି ଦେଉଛି ତ କେତେବେଳେ ତାକୁ ହାତରେ ଖୋଇ ଦେଉଛି। ଦୁଃଖ ଆଉ କଷ୍ଟ ଯନ୍ତ୍ରଣା ଭରା ଏ ଦୃଶ୍ୟକୁ ଯିଏ ଦେଖୁଛି, ତା ଛାତି ଭିତରେ ଥିବା ହୃଦୟକୁ ଯେମିତି ଚିରି ଦେଇ କ୍ରୋଧଗୁଡ଼ା ବାହାରକୁ ବାହାରି ଆସୁଛି। ହାତରେ ଶିକୁଳି ଆଉ ଗୋଡ଼ରେ ଶିକୁଳି, କିନ୍ତୁ ସେଇ ଶିକୁଳିରେ ବନ୍ଧା ହେଇଥିବା ଏ ଜେଜେମାର ନାତି ପ୍ରତି ଥିବା ଭଲ ପାଇବା ପୁରା ସ୍ପଷ୍ଟ ବାରି ହେଉଛି ଆଜ୍ଞା। ଏ ନାତିକୁ ଶିକୁଳିରେ ବାନ୍ଧିବା ଛଡ଼ା ଏ ଜେଜେମା ପାଖରେ ଆଉ ଯେମିତି କିଛି ରାସ୍ତା ନଥିଲା। କାହିଁକିନା ନାତିର ଯେତେବେଳେ ମୁଣ୍ଡ ଖରାପ ହେଇଗଲା, ଯେତେବେଳେ ମସ୍ତିଷ୍କଟା କାମ କରିବା ବନ୍ଦ କରିଦେଲା, ସେତେବେଳେ ଏଇ ନାତି କେତେବେଳେ ରାସ୍ତା ମଝିରେ ଗାଡ଼ି ଆଡ଼କୁ ଚାଲିଗଲା ତ କେତେବେଳେ କାହାକୁ ଟେକା ପଥର ମାରିବା ଆରମ୍ଭ କଲା। ନାତିର ଜୀବନ ସୁରକ୍ଷିତ ରଖିବାକୁ ବାଧ୍ୟ ହୋଇ ଶିକୁଳିରେ ସିନା ହାତ ଗୋଡ଼ ବାନ୍ଧିଦେଲା, ହେଲେ ନାତିର ଯତ୍ନ ଏମିତି ନେଉଥିଲା ଯେମିତି ନିଜ ମାଠୁ ବି କିଛି କମ୍ ନଥିଲା। ନିଜ ଉପାସ ରହୁଥିଲା ପଛେ ନାତିକୁ କେବେ ଉପାସ ରଖିବାକୁ ଦେଇନି। ଏଇ ତ ଜେଜେମା ଆଉ ନାତିର ସ୍ନେହ ପ୍ରେମ ଭରା ସମ୍ପର୍କ ଆଜ୍ଞା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟ ଉପରେ, ଯାହାକୁ ଦେଖିଲେ ଆପଣ ବି କହିବେ ଏମିତି ଦୁଃଖ ଭଗବାନ କେବେ କାହାକୁ ନ ଦିଅନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବ, ହାତରେ ଶିକୁଳି ଗୋଡ଼ରେ ଶିକୁଳି କ'ଣ ପାଇଁ ବାନ୍ଧି ରଖିଛି ଜେଜେମା? ହଁ ଆଜ୍ଞା, ଏ ପର୍ଦ୍ଦା ପଛର କାହାଣୀଟି ହେଉଛି ରାକେଶଙ୍କ ମା 5 ବର୍ଷ ତଳେ କୁଆଡ଼େ କାହା ସହ ଚାଲି ଯାଇଥିଲେ। ମା ଚାଲିଗଲା ପରେ ରାକେଶ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ବୟସ କହିଲେ ମାତ୍ର 22 ବର୍ଷ ଆଜ୍ଞା। ରାକେଶ ଚିନ୍ତାରେ ପଡ଼ି ମାନସିକ ବିକୃତ ରୋଗର ଶିକାର ହୋଇଗଲେ। ଆଖପାଖ ଲୋକଙ୍କୁ ଗାଳିଗୁଲଜ କରିବା ସହ ଗାଡ଼ି ମଟରକୁ ନଷ୍ଟ କରିଦେଉଥିଲେ। କେତେବେଳେ କାହାର କ୍ଷତି ହୋଇଯିବ ଭାବି ଶିକୁଳିରେ ବାନ୍ଧି ଦେଇଥିଲା ଏଇ ଜେଜେମାଟି। ହେଇ ଦେଖୁନାହାନ୍ତି ତ, କେତେବେଳେ ଖୁଆଇ ଦେଉଛନ୍ତି ତ ଆଉ କେତେବେଳେ ମୁଣ୍ଡରେ ହାତ ରଖି ହାଉଁସି ଦେଉଛନ୍ତି। ଏଇ ଜେଜେମାଟିର ବୟସ ଅପରାହ୍ନରେ ପହଞ୍ଚିଥିଲେ ହେଁ ନିଜର ନାତିର ଚିକିତ୍ସା ପାଇଁ ପର ଘରେ ମୂଲ ଲାଗି ଚିକିତ୍ସା କରୁଥିଲେ। ଚିକିତ୍ସା ପାଇଁ ଆହୁରି ଟଙ୍କା ଖର୍ଚ୍ଚ ହେବାରୁ ଶେଷରେ କିଛି ଉପାୟ ନ ମିଳିବାରୁ ନିଜ ଜମି ଖଣ୍ଡିଏ ବି ବିକ୍ରି କରି ଚିକିତ୍ସା କରାଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା ଆଜ୍ଞା। ସରକାରୀ ସହାୟତା କହିଲେ ମାସକୁ 10 କେଜି ଚାଉଳ ଆଉ 1000 ଟଙ୍କା। ଝାଟି ମାଟି ଘରେ ଜୀବନ ବିତାଉଛନ୍ତି ଏଇ ତିନି ପ୍ରାଣୀ କୁଟୁମ୍ବ। ତାଙ୍କ ଘର କଥା ନ କହିବା ଭଲ। କେଉଁ ସମୟରେ ତା ଭାଙ୍ଗି ଭୁଶୁଡ଼ି ପଡ଼ିବ ତାହା ତ କେହି କହିପାରିବେନି ଆଜ୍ଞା। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଉଲବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରମୁହାଣ ଗାଁର ଦୁଃଖଭରା ଘଟଣା। ଗାଁର ୱାର୍ଡ ମେମ୍ବର ଓ ପଡ଼ୋଶୀଙ୍କ କହିବା ଅନୁସାରେ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ କିଛି ବି ସୁଫଳ ମିଳୁନି ଆଜ୍ଞା। ଖାଲି ଏସ୍ଏସ୍ଓକୁ ଡାକି ଲୋକ ଦେଖାଣିଆ ଏନକ୍ୱାରି କରି ଚାଲି ଯାଇଛନ୍ତି। ଆଜକୁ 3 ମାସ ବିତି ଯାଇଥିଲେ ସୁଦ୍ଧା ବାବୁଙ୍କର ଦେଖା ଦର୍ଶନ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ପଡ଼ୋଶୀ ଓ ସ୍ଥାନୀୟ ଜନସାଧାରଣ ମୋହନ ସରକାର ଏବଂ ବ୍ଲକ ପ୍ରଶାସନକୁ ଦାବି କରିଛନ୍ତି, ଜେଜେମାଟିକୁ ସାହାଯ୍ୟ କରନ୍ତୁ। ଏହି ବୁଢ଼ୀ ଜେଜେମାକୁ ସାହାଯ୍ୟ କରିବାକୁ ଓ ନାତି ରାକେଶର ଚିକିତ୍ସା କରାଇବାକୁ ମୋହନ ସରକାର ଏବଂ ବ୍ଲକ ପ୍ରଶାସନକୁ ଦାବି କରିଛନ୍ତି ପଡ଼ୋଶୀ ଓ ସ୍ଥାନୀୟ ଜନସାଧାରଣ।
କାଣା ହେଇଛେ ବଡ଼ମା ଏଇଟା ତମର ନାତିରଟା?
ମୋର୍ ନାତି ହେଟା ତାର୍ ମା ପଲେଇଗଲା ରାଗଲାରୁ ଏନ୍ତା ହେଇଯାଇଛି।
କାଣା ହେଇଛନ୍?
ଏନ୍ତା ପାଗଲ ବାଗି ଆରୁ ହେଟା କଥାବାର୍ତ୍ତା ନି ମାନଲା, ଗାଡ଼ି ମଟର ପିଟି ଦେଲା କେ ହେଟା ତାହାକେ ବାନ୍ଧି ଦେଇଛୁ ଆର୍ ରଖିଛୁ।
ଉଲବା ପଞ୍ଚାୟତ ସରମୋହନ ଗ୍ରାମ 10 ନମ୍ବର ୱାର୍ଡ଼ର ନବୀନ ବରିହା ମୁଇଁ ମେମ୍ବର ଅଛେଁ।
କାଣା ହେଇଛେ ଏ ଘଟଣାଟା ଆଜ୍ଞା?
ଆଜ୍ଞା, ଏଇଟା 5 ବର୍ଷ ହେଲାନ ଏଟାକେ ମାନସିକ ହେଲା। ମାନସିକ ହେଲା ପରେ ତାର୍ ମା ଥିଲେ ସେତେବେଲେ ମେଡ଼ିସିନ ପାତି କରୁଥିଲା ଭୂତିକୁଟା କରିକିରି। ତାର୍ ମା ବି ବିତବିତା ହେଲା, ତାପରେ ସେ ପଲେଇଗଲା କେନ୍ ପାଖେ 3 ବର୍ଷ ହେଲାନ। ଇହାଦେ ସେ ପଲାଲା ପରେ ତାର୍ ବୁଆ ବି ପଲେଇଗଲାନ, ଘରକେ ନେଇ ଆସବାର୍ ଭଲ୍ କରି। ଏଇଟା 2 ବର୍ଷ ହେଲାନ ଏଇ ପିଲାକେ କଡ଼ା ବନ୍ଧା ହେଇଛେ। ଆର୍ କଡ଼ା ବାନ୍ଧବାରଟା ଗଲା ଏମାନେ ନି ବାନ୍ଧିତେ ଆଜ୍ଞା, ଗାଡ଼ି ମଟରଟା ଚୁପି ଚୁପା ଦଉଥିছে ବୋଲିକିରି ବାଧ୍ୟ ହେଇ କଡ଼ା ବାନ୍ଧିଛନ୍ ଆଜ୍ଞା। ଆର୍ ଆମେ ଥାନାକେ ଗଲା ଯାଇଥିଲୁ ଇ କଡ଼ା ବନ୍ଧା ବାବଦରେ।
ପ୍ରଶାସନକେ କହିଲେ ନା?
ଆଜ୍ଞା, ଏଇଟା ମୁଇଁ ମାସିକିଆ ମିଟିଂରେ କହିଥିନି, ଆମର୍ ପଞ୍ଚାୟତର ମିଟିଂରେ କହିଥିନି ଯେ ସିଆର୍ଏସ୍ଓକେ ସେକ୍ରେଟାରୀ ଆଜ୍ଞା ଡକାଲେ ଆରୁ 4-8 ଦିନ ପରେ ଆଇଲେ ଆରୁ ଏଇଟା ରିପୋର୍ଟ କଲେ ଇନ ଆଜ୍ଞା। ଆରୁ 3 ମାସ ଉପରେ ହେଇଗଲାନ ସେ ଆଜ୍ଞା ମାନଙ୍କର ଦେଖା ନି।
ଆଜ୍ଞା ନମସ୍କାର, ମୋ ନାଁ ଦୀପକ ତ୍ରିପାଠୀ, ଘରଟା ହେଉଛି ପାଟନାଗଡ଼ ବ୍ଲକ ଉଲବା ପଞ୍ଚାୟତ ସରମୋହନ ଗାଁ। ଆଜ୍ଞା ଦେଖୁନ୍, ଦୀର୍ଘ 5 ବର୍ଷ ଉପରେ ହେଲାନ ଆମେ ଘର ପାଖେ ଆମର ପଡ଼ୋଶୀରେ ପିଲାଟେ ଅଛି, ଇଏ ପୁରା ମେଣ୍ଟାଲି ତାମାନେ ପୁରା ଇଏ ପାଗଳ ହେଇଯାଇଛେ। ମାନେ ଅତିରୁ ଅତି ହେଲା କି 2-3 ବର୍ଷ ହେଇଗଲା ତାକେ ବାନ୍ଧି ବୁନ୍ଧାକେ ରଖିଛନ୍ ଆଜ୍ଞା। ଏନ୍ତାକି ଏହା ଖାଇବାର୍ ଲାଗି ଅସୁବିଧା ହେଉଛି। ତ ତାର ପ୍ରତି ଟିକେ ସରକାର ଆଉ କିଛି ଟିକେ ତମେ ସାହାଯ୍ୟ ମିଳିତା ତାର ଆଇକେ ଆର୍ ସେ ଛୁଆକେ ବେଲେ ଆମେ ତମେ ଗାଁ ବାଲି, ପଡ଼ା ବାଲି, ଘରର ଲୋକ ସମସ୍ତେ ଆଜ୍ଞା ଉପକୃତ ହେବେ ଟିକେ।
ଆଗରୁ ପ୍ରଶାସନକେ କେବେ?
ଆଜ୍ଞା, ବାରମ୍ବାର ସରକାର ପାଖେ ଆଜ୍ଞା ଆମେ ଅଭିଯୋଗ କରିଥିଲେ ଆସୁଛୁ, ଏନ୍ତା ଏନ୍ତା କଥା ହେଇଛେ। ତ ଆଜ୍ଞା ପ୍ରଶାସନ ଆମ କଥା କିଏ ଏନ୍ତାକି ଆମର ଗାଁର ୱାର୍ଡ଼ ମେମ୍ବର ମାନେ ଯେନ୍ ଅଛନ୍, ତାଙ୍କର କଥା ମାନେ ବି କିଏ ଖାତିର ନି କରବାର୍। ତେବେ ଆମର ଏଇନ ପାଟନାର ପ୍ରଶାସନ, ଆମର ଓଡ଼ିଶା ସରକାର ମୋହନ ସାର୍ ଯାହା ଅଛନ୍, ଯଦି ଟିକେ ଦେଖତେ ବେଲେ ଭଲ୍ ହେତା ବୋଲେ ଆମେ ଗାଁ ବାଲେ ଆଶା କରୁଛୁଁ ଆଜ୍ଞା।
ପାଟନାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odia.